ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବର୍ଷା ଋତୁ ପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଗତ ଜୁନ୍ 15ରୁ ବନ୍ଦ ହୋଇ ରହିଥିବା କୁଲଡ଼ିହା ଅଭୟାରଣ୍ୟ ଆଜିଠାରୁ ଖୋଲିଛି। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଜୀବଜନ୍ତୁଙ୍କୁ ଦେଖିବାର ମଜା ଉଠାଇବେ। କୁଲଡ଼ିହାକୁ ଲାଗି ରହିଥିବା ଡ୍ୟାମ୍ ଅଞ୍ଚଳରେ 250ରୁ ଅଧିକ ସଂଖ୍ୟାରେ ଦେଶୀ ବିଦେଶୀ ପକ୍ଷୀ ଦେଖିବାକୁ ପାଇବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଭୟାରଣ୍ୟରେ ପର୍ଯ୍ୟଟନର ବିକାଶ ଲାଗି ଗୋହିରାଭୋଳଠାରୁ ରିସିଆ ପ୍ରକୃତି ନିବାସ ମଧ୍ୟ ଖୋଲାଯାଇଛି। ରାତ୍ର ରହଣି ନିମନ୍ତେ 9ଟି ତମ୍ବୁଘର ହୋଇଛି। ଏହା ସହିତ ନେଚର୍ସ କ୍ୟାମ୍ପ ମଧ୍ୟ ଖୋଲିଛି। ନେଚର୍ସ କ୍ୟାମ୍ପରେ ରାତ୍ରି ଯାପନ ପାଇଁ ଅନଲାଇନ୍ର ବୁକିଂ ବ୍ୟବସ୍ଥା ରହିଛି। ପୂର୍ବାହ୍ନ 9:30ରୁ ଅପରାହ୍ନ 1 ମଧ୍ୟରେ ପ୍ରବେଶ ସହିତ 5ଟା ପର୍ଯ୍ୟନ୍ତ ପରିଭ୍ରମଣର ସୁବିଧା ରଖାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 1 ତାରିଖରେ କୁଲଡ଼ିହା ଅଭୟାରଣ୍ୟ ଖୋଲେ ଏବଂ ଏଥର ମଧ୍ୟ ଖୋଲିବାକୁ ଯାଉଛି। ଏଥର ପର୍ଯ୍ୟଟକ ପାଇଁ ଆମର ଯେଉଁ ରିସିଆ ନେଚର କ୍ୟାମ୍ପ ଅଛି, ତାର ସେଠି ରହିବା ପାଇଁ ସୁବିଧା ରହିଛି ଏବଂ ସେମାନେ ଇକୋ ଟୁର୍ ଓଡ଼ିଶା ସାଇଟ୍ରେ ବୁକିଂ କରିକି ଆସିପାରିବେ। ଏବଂ ପର୍ଯ୍ୟଟକଙ୍କ ପାଇଁ ଆମେ ଯେଉଁ ମେନ୍ ଆକର୍ଷଣ ଅଛି ୱାଟରଫଲ୍, ଯେମିତିକି ମେଚକୁଣ୍ଡ ୱାଟରଫଲ୍, ଗଡ଼ସିମୁଳା ୱାଟରଫଲ୍, ସେଇଠୁ ଏଲାଉ କରୁଛୁ। ସେମାନେ ପ୍ରକୃତିର ଆନନ୍ଦ ନେଇପାରିବେ। ଏବଂ ଯେଉଁ ଆମର ହରିଣ ଗତ ବର୍ଷ ଛଡ଼ା ହେଇଛି, ସେ ହରିଣ ଏବେ ତାର ସଂଖ୍ୟା ବୃଦ୍ଧି ହେଇଛି। ସାଇଟିଂ ବି ଭଲ ରହୁଛି, ତ ଲୋକମାନେ ଡାଇରେକ୍ଟ ସାଇଟିଂ କରିପାରିବେ।